ଦୋସ୍ତ, ମୁଁ ତାପସ ପ୍ରଧାନ ସ୍ୱାଗତ କରୁଛି ଟେକ୍ ଅନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ଆପଣଙ୍କୁ ଗୋଟେ ଇମେଲ୍ ଆକାଉଣ୍ଟ କିପରି ତିଆରି କରାଯାଏ, ସେ ବିଷୟରେ ଆପଣଙ୍କୁ ଡିଟେଲ୍ସରେ ବତେଇବି। ଠିକ୍ ଅଛି, ପ୍ରଥମେ ଆପଣଙ୍କୁ ଏକ ନ୍ୟୁ ଟ୍ୟାବ୍ ଓପନ୍ କରିବାର ଅଛି। ସେଇଥିରେ ଆପଣଙ୍କୁ ଟାଇପ୍ କରିବାର ଅଛି Gmail sign up। ଠିକ୍ ଅଛି, ସାଇନ୍ ଅପ୍। ଏପର୍ଯ୍ୟନ୍ତ ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ଜାଣିପାରୁଥିବେ ଇମେଲ୍ ଆକାଉଣ୍ଟ କେଉଁଠି ଆପଣଙ୍କୁ ୟୁଜ୍ କରାଯାଇପାରିବ। ଆଉ ମୁଁ ଆପଣଙ୍କୁ ବତାଉଛି କି ଇମେଲ୍ ଆକାଉଣ୍ଟ ତିଆରି କଲା ପରେ ମୁଁ ଆପଣଙ୍କୁ ବତେଇବି ଚ୍ୟାନେଲ୍ ଆର୍ଟ କିପରି ତିଆରି କରାଯାଏ, ଅନଲାଇନ୍ ଅଫଲାଇନ୍। ଆଉ ମୁଁ ଆପଣଙ୍କୁ ବତେଇ ଦେଉଛି କି ଆପଣ ଦେଖିପାରୁଥିବେ, ମୁଁ ଏବେ ମୋର ଲ୍ୟାପଟପ୍ରେ ତିଆରି କରୁଛି ଇମେଲ୍ ଆକାଉଣ୍ଟ, କିନ୍ତୁ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ସାଙ୍ଗେ ସାଙ୍ଗରେ ମୁଁ ଆପଣଙ୍କୁ ମୋବାଇଲରେ ବି କିପରି ତିଆରି କରାଯାଏ ସେଇଠି ବି ଆପଣଙ୍କୁ ବତେଇବି। ଠିକ୍ ଅଛି, ତ ପ୍ରଥମେ ଆପଣ ଏହାକୁ ଓପନ୍ କରିବାର ଅଛି, କ୍ରିଏଟ୍ your Google account. ତାପରେ ଆପଣଙ୍କୁ ଯିବାର ଅଛି, ଏଇଠି ଆପଣଙ୍କୁ ଦିଶିବ। ଠିକ୍ ଅଛି, ଆପଣ ଏଇଠି ଟାଇପ୍ କରିବେ ଆପଣଙ୍କ ନାମ। ଠିକ୍ ଅଛି, ମୁଁ ଏଇଠି ଟାଇପ୍ କରିଦେଉଛି ତାପସ ପ୍ରଧାନ। ଠିକ୍ ଅଛି, ଆପଣଙ୍କ ଏଠି ଇମେଲ୍, ଯେଉଁ ଇମେଲ୍ ଆପଣ ତିଆରି କରିବାକୁ ଚାହୁଁଛନ୍ତି, ସେଇଠି ଆପଣ ତିଆରି କରିପାରିବେ। ସେଥିପାଇଁ ମୁଁ ଟାଇପ୍ କରୁଛି techonodia@gmail.com। ଏଇଠି ତିଆରି ହେବ। ଠିକ୍ ଅଛି, ମୁଁ ଆପଣଙ୍କୁ ଏ ପାସୱାର୍ଡ଼ ଦେଖେଇ ପାରିବିନି, ସେଥିପାଇଁ ମୁଁ ଆପଣଙ୍କୁ କରୁଛି। ଠିକ୍ ଅଛି, ଆପଣ ଏକ ଦେଖିପାରୁଥିବେ କିପରି ଆପଣ ଏକ symbol use 8 or more character within maximum letter, number and symbol ବୋଲୁଛି। ଠିକ୍ ଅଛି, ଆପଣ ଦେଖିପାରୁଥିବେ, ଆପଣ ଏକ ସପୋଜ୍ ମୁଁ ଆପଣଙ୍କୁ ଏଇଠି ମୋ ପାସୱାର୍ଡ଼ ଏହାକୁ ଦେଖାଉଛି। ସପୋଜ୍ ମୁଁ ତାପସ ଟାଇପ୍ କଲି ଆଉ ଟାଇପ୍ କଲି 456, ତାପରେ ମୁଁ ଟାଇପ୍ କରୁଛି ଷ୍ଟାର। ଠିକ୍ ଅଛି, ଆପଣ ଦେଖିପାରୁଥିବେ ଏଇ ପାସୱାର୍ଡ଼କୁ କପି କରିକି ଏଠି ଦେବାର ଅଛି। ଠିକ୍ ଅଛି, ମୁଁ ପେଷ୍ଟ କରିଦେଉଛି। ଆଉ ଏଇଠି ଆପଣଙ୍କୁ ଦେଖୁଥିବେ 3235381 9। ଠିକ୍ ଅଛି, ମ୍ୟାକ୍ସିମମ୍ 8, ମିନିମମ୍ 8 କ୍ୟାରେକ୍ଟର କହୁଛି, ତ ମୁଁ ଆପଣଙ୍କୁ 9ର ବତେଇଲି, ତ ମୁଁ ଏଇଟା ଆପଣଙ୍କୁ ନିଶ୍ଚୟ କାମ କରିବ। ଠିକ୍ ଅଛି, ତ ମୁଁ ଏଇ ପାସୱାର୍ଡ଼ ଏବେ ରଖିବାକୁ ଚାହୁଁନି, ତ ମୁଁ ଏବେ ଏହାକୁ ଲୁଚେଇ ଦେଉଛି ଆଉ ଏଟାକୁ ବି ଲୁଚେଇ ଦେବି। ତ ମୁଁ ମୋର ପାସୱାର୍ଡ଼ ତିଆରି କରିବି। ଠିକ୍ ଅଛି, ନେକ୍ସଟ କରିବା। ତ ଆପଣ ଦେଖିପାରୁଥିବେ ଏବେ ଏଇ ପାସୱାର୍ଡ଼ ମୋର ତିଆରି ହେଇଗଲା। ତ ଏଇଠି ଆପଣଙ୍କୁ କହୁଛି, ଆପଣଙ୍କ ମୋବାଇଲ ନମ୍ବର ଦିଅନ୍ତୁ ଆଉ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦିଅନ୍ତୁ ଆଉ ଏହାକୁ ଫିଲ୍ଅପ୍ କରନ୍ତୁ। ତ ମୁଁ ଏଇଠି ମୋବାଇଲ ନମ୍ବର ଦେଇଦେଉଛି। ଠିକ୍ ଅଛି, ଏଇଠି ମୋର ଗୋଟେ ପୁରୁଣା ଇମେଲ୍ ID ଅଛି, ତ ମୁଁ ଏଇଟା ଏଇଠି ଦେଇଦେଉଛି। ଆଉ ମୋର ଡେଟ୍ ଅଫ୍ ବାର୍ଥ ବି ଦେଇଦେଉଛି, ଡେଟ୍ ଅଫ୍ ବାର୍ଥ ଆଉ ମୋ ଏଇ ପୁରୁଣା ଇମେଲ୍ ଆଡ୍ରେସ୍। ଆଉ ଏ ଫୋନ୍ ନମ୍ବର ଦେଖାଯାଇ ପାରୁନଥିବ, କ୍ୟୁଁକି ମୁଁ ଏଇଠି ଲୁଚେଇକି ରଖିଛି। ଠିକ୍ ଅଛି, ଜେଣ୍ଡରରେ ଆପଣ ମେଲ୍, ଫିମେଲ୍, ଆପଣ ଯେ ପୁରୁଷ ମହିଳା ଯେଉଁ ବି ହୁଅନ୍ତୁ, ଆପଣ ଏଠି ଫିଲ୍ଅପ୍ କରିବେ। ତାପରେ ଆପଣଙ୍କୁ ନେକ୍ସଟକୁ କ୍ଲିକ୍ କରିବାର ଅଛି। ଠିକ୍ ଅଛି, ନେକ୍ସଟକୁ କ୍ଲିକ୍।
ଆପଣ ଯେଉଁ ଫୋନ୍ ନମ୍ବର ଦେଇଥିବେ, ସେଇ ଫୋନ୍ ନମ୍ବରରେ ଗୋଟିଏ କୋଡ଼୍ ଆସିବ, ସେଇ କୋଡ଼୍କୁ ଏଇଠି ଦେବାର ଅଛି। ଠିକ୍ ଅଛି, ମୋର ଏଇ କୋଡ଼୍ ଆସିଯାଇଛି, ମୁଁ ଏଇଠି ମୋର କୋଡ଼୍କୁ ଦେଇଦେଉଛି। ତ ଆପଣ ଦେଖିପାରୁଥିବେ କୋଡ଼୍କୁ।
କଲା ପରେ ମୋତେ କାହାକୁ ଇଣ୍ଟ୍ରୋଡକ୍ସନ୍ ଦେବ। ଏହାକୁ ଏଗ୍ରି କରିବାକୁ ଅଛି। ଏଗ୍ରି ନ କଲେ ଆପଣଙ୍କୁ ଓପନ୍ କରିବାକୁ ଦେବନି। ଯେଉଁ ପ୍ରାଇଭେସି ଆଣ୍ଡ ଟର୍ମ କଣ୍ଡିସନ୍ ଯେଉଁ ଦିଶୁଛି, ଆପଣ ଏଟାକୁ ପଢ଼ିକି କ୍ଲିକ୍ କରିପାରିବେ। ଠିକ୍ ଅଛି। ତ ଆପଣଙ୍କୁ ଆକ୍ଟିଭ୍ କଲା ପରେ ଆପଣଙ୍କୁ ଏହିପରି ଦେଖାଯିବ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏହିପରି ଦେଖାଯାଏ। ତ ଆପଣଙ୍କୁ କିଛି କରିବାର ନାହିଁ। ଆପଣଙ୍କୁ ଆପଣ ଇମେଲ୍ ଚେକ୍ କରିପାରିବେ, ୟୁଟ୍ୟୁବ୍ ଚ୍ୟାନେଲ୍ ବି ବନେଇ ପାରିବେ ଇମେଲ୍ ସାହାଯ୍ୟରେ। ଆପଣଙ୍କ ମ୍ୟାପ୍ ବି ଦେଖିପାରିବେ। ଆପଣ ଯେକୌଣସି କାମ କରିବାକୁ ଚାହୁଁଛନ୍ତି, ଇମେଲ୍ ଆକାଉଣ୍ଟ ୟୁଜ୍ କରିକି ଆପଣ ୟୁଜ୍ କରିପାରିବେ। ଠିକ୍ ଅଛି।
ଏବେ ଆପଣ କମ୍ପ୍ଲିଟଲି ଗୋଟେ ଇମେଲ୍ ଆକାଉଣ୍ଟକୁ ଚଲେଇ ପାରିବେ। ଠିକ୍ ଅଛି ସାଙ୍ଗ, ତ ଆପଣ ଶିଖିଥିବେ ଏବେ କମ୍ପ୍ଲିଟଲି ଏକ ଇମେଲ୍ ଆକାଉଣ୍ଟ କିପରି ତିଆରି କରାଯାଏ। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଲା ତ ଲାଇକ୍ କରିବେ ଆଉ ଆପଣ ସବସ୍କ୍ରାଇବ୍ ବି କରିବେ ଆମର ଚ୍ୟାନେଲକୁ। ଆଗକୁ ଆପଣ କେଉଁ ପ୍ରକାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମର କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ଆପଣଙ୍କ ଟପିକ୍ ଯଦି ଭଲ ଅଛି ତ ମୁଁ ଆପଣଙ୍କ ବିଷୟରେ ନିଶ୍ଚୟ ଭିଡ଼ିଓ ତିଆରି କରିବି। ଆଉ କିଛି ବି ଏଇ ବିଷୟରେ ଡାଉଟ୍ ଅଛି ତ ଆପଣ ଆମ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। Thank you, thanks for watching.